ମହାପ୍ରଭୁଙ୍କର ଏଇ ଯେଉଁ 2020 ମସିହା ରଥଯାତ୍ରା ବାସ୍ତବରେ ଇଏ ଏକ ଇତିହାସ ଏବଂ ଇଏ ନିଶ୍ଚିତ ଭାବରେ ଅନେକ ଦିନ ଧରି ମନେ ରହିବ। ବିନା ଭକ୍ତିରେ ମହାପ୍ରଭୁଙ୍କ ରଥଯାତ୍ରା ହେଇଛି ଏବଂ ଆଜି ଏ ଅନ୍ତିମ ପର୍ବରେ ମୁଁ ଏତିକି କହିବି, ଗୀତାର ଶେଷ ଭାଗରେ କହିଲେ ଭଗବାନ କୃଷ୍ଣ କହିଲେ, ଅର୍ଜୁନ ଯଦି କିଛି କରିପାରିବୁ ନାହିଁ ମୋ ପାଇଁ ଏତିକି କର, ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମାଂ ନମସ୍କୁରୁ। ତେଣୁ ପ୍ରଭୁଙ୍କ ଚରଣେ ଗୋଟିଏ ନମସ୍କାର କରି ଆମେ ବାଣୀକି ବିଶ୍ରାମ ଦେବା। ତେଣୁ ଆମେ ଆଜି ଯେଉଁ ଧନ କମେଇବା, ଏ ଯେଉଁ ପରମାର୍ଥ ଧନକୁ କମେଇବା, ବଙ୍ଗଳାର ସେ ଗୀତ ମୋର ମନେ ପଡ଼େ, ভালো କରି ଦେଖ ଭାଇ ଅମିଶ୍ରେ ଆନନ୍ଦ নাই, যে আছে সে দুঃখের কারণ, সে সুখরে তরে তবে কেন কৃত দাস হবে ହରାଇଆ ପରମାର୍ଥ ଧନ। ତେଣୁ ପରମାର୍ଥ ଧନ କମେଇବା ପାଇଁ ଆମେ ଯିଏ ଯେଉଁଠି ଅଛେ ଘରେ ବସି ଆମର ଏଇ ଯେଉଁ ପରମାର୍ଥ ଧନ, ତିନି ରଥ ବସିଛି, ତିନି ରଥାରୂଢ଼ ଭଗବାନ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଶ୍ରୀ ସୁଦର୍ଶନ ବସିଛନ୍ତି, ଚତୁର୍ଦ୍ଧାମୂର୍ତ୍ତିଙ୍କୁ ପ୍ରଣାମ କରିବା। ହେ ପ୍ରଭୁ, ଜଗତର କଲ୍ୟାଣ କରନ୍ତୁ, ବିଶ୍ୱବାସୀକି ଶୁଭ ଦୃଷ୍ଟିରେ ଚାହିଁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶରଣାରବିନ୍ଦ।
ମୁଁ କେବଳ ଏତିକି କହିବି, ଅନେକ କଥା ସରିଛି, ଯେତିକି କଥା କହିବି ତାହା ହେଉଛି ଚରମ ସତ୍ୟ। ପ୍ରଥମେ ମହାପ୍ରଭୁ ଜଗନ୍ନାଥ ଯିଏ ସ୍ୱକୀୟ ଲୀଳାକୁ ନିଜେ ଶ୍ରୀ ମାନୁଷ ଲୀଳୟା ନ୍ୟାୟରେ ନିଜେ ଏଠି ନିଜକୁ ପ୍ରତିପାଦନ କରିଛନ୍ତି, ଚଳିତ ବର୍ଷ ଆମ ଗାରିମା, ଆମ ଗୌରବ, ଆମ ଅସ୍ମିତା ରକ୍ଷା କରିଛନ୍ତି। ଏବଂ ଦ୍ୱିତୀୟ
ରଜତ ସାର୍ କ'ଣ କହିବେ?
ମୋର ଘରେ ଏବଂ ବାହାରେ ମା ଓ ଭାଇମାନଙ୍କର ବିକଳ ଅବସ୍ଥା ଦେଖିଛି, ତାଙ୍କର ପ୍ରାଣର ଆକୁଳତା ଦେଖିଛି। ମୁଁ ଏତେ ବିକଳ ହେଇନଥିଲି, ମୁଁ ଛାଡ଼ି ଦେଇଥିଲି, ପ୍ରଭୁ ତୁମର ଇଚ୍ଛା ପୂର୍ଣ୍ଣ ହଉ। କିନ୍ତୁ ଶେଷ ମୁହୂର୍ତ୍ତରେ କ'ଣ ହେଲା ଏ ଆକୁଳତା? ଏଇ ଯେଉଁ ମା ଭଉଣୀମାନେ ଭାଇମାନେ ଯେଉଁମାନେ ଦେଖୁଛନ୍ତି ଟିଭି ପାଖରେ, ସେଇମାନଙ୍କ କଥା ମନେ ପକାଇ ଦେଖୁଛି, ସେଇମାନଙ୍କ ସହିତ ସ୍ୱର ମଳେଇ ଏ ଅଧୀନ ମଧ୍ୟ କହିଲା, ପ୍ରଭୁ ଏତେ ଲୋକଙ୍କ ଆଖିରୁ ଲୁହ ଝରୁଛି, ଏତେ ଲୋକଙ୍କ ପ୍ରାଣ କାନ୍ଦୁଛି, ପ୍ରଭୁ ତୁମେ ଅଲୌକିକ ଭାବ କିଛି ଦେଖାଅ। ତେଣୁ ପ୍ରଭୁ ଦେଖିଛନ୍ତି, ମୁଁ କୃତଜ୍ଞ, ମୋର ଭାଇ ଆଉ ମା ମାନେ ସେତିକି କୃତଜ୍ଞ।
ତ ପ୍ରଭୁ ଅଲୌକିକ ଭାବ ଦେଖେଇଛନ୍ତି।
ଜୟ ଜଗନ୍ନାଥ, ଜୟ
ପାର୍ଥ ଭାଇ, ମୁଁ ମାତ୍ର 30 ସେକେଣ୍ଡ ନେବି।
ଶୁକଦେବଜୀ, ଶୁକଦେବ, ଶୁକଦେବଜୀ,
ଭାଗ୍ୟରୁ ଏ ବର୍ଣ୍ଣନା କାରକ ମୁଁ ଯେ ହେଲି, ପୁଲକିତ ହରିରେ ପୁଲକିତ ଶରୀରେ ହରିରେ ସ୍ତୁତି କଲି। ମୁଁ ଯଦି କାହା ଭିତରେ ପୁଲକ ସୃଷ୍ଟି କରିପାରିଥାଏ, ଯଦି ଜଗନ୍ନାଥଙ୍କର କଥା, ଜଗନ୍ନାଥଙ୍କର ନାମ ରୂପ ଲୀଳାଧାମରେ କାହାକୁ ସମ୍ୟକ ଆନନ୍ଦ ଦେଇଥାଏ, ତାହେଲେ ମୋ ଜୀବନ ଧନ୍ୟ ହେବ। ଏବଂ ଯେଉଁମାନେ ଘରେ ବସି ଏ ଦୃଶ୍ୟକୁ, ଏ ଲୀଳାକୁ, ଜଗନ୍ନାଥଙ୍କର ନାମ ରୂପ ଲୀଳାଧାମକୁ ଆସ୍ୱାଦନ କରୁଛନ୍ତି ଟିଭି ପରଦା ମାଧ୍ୟମରେ, ସେମାନଙ୍କୁ ମଧ୍ୟ ମୁଁ ପ୍ରଣାମ କରୁଛି। କାହିଁକିନା ରାମ ବ୍ରହ୍ମ ବ୍ୟାପକ ଜଗଜାନା, ଏ ଜଗନ୍ନାଥ ଜଗତ ବ୍ୟାପକ ବ୍ରହ୍ମ, ତାଙ୍କୁ ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ।
ଶରଣାରବିନ୍ଦ।
ମୁଁ କେବଳ ଗୋଟିଏ କଥା କହିବି, ଓଡ଼ିଶାବାସୀଙ୍କର କଥା, ଯେଉଁମାନେ ମହାପ୍ରଭୁ ଆସିପାରିଲେନି, ମହାପ୍ରଭୁଙ୍କ ପାଖକୁ ରଥ ଦେଖିପାରିଲେନି, ଘରେ ବସି ଟିଭି ମାଧ୍ୟମରେ ଦେଖିଲେ, ସେ କଥା ଆପଣ କହିବେ। ମୁଁ କେବଳ କହିବି ଶ୍ରୀକ୍ଷେତ୍ରବାସୀଙ୍କର କଥା। ପରାର୍ଦ୍ଧେ ବର୍ଷର ପରମ୍ପରାକୁ ନିଜ ଚକ୍ଷୁରେ ଦେଖୁଥିଲେ, ଅଙ୍ଗରେ ଅନୁଭବୁଥିଲେ। ଏ ବର୍ଷ ସେମାନଙ୍କୁ କବାଟ ଖୋଲି ବାହାରକୁ ବାହାରିବା ମନା।
ଠିକ ଅଛି, ଆମେ ସମସ୍ତେ ମହାପ୍ରଭୁଙ୍କର ଏ ଦାଉକୁ ସହିଛେ, ଆଉ ଏ ଦାଉକୁ ସହି ମଧ୍ୟ ମହାପ୍ରଭୁ ଆମ ଅନ୍ତର କଥା ବୁଝିଲେ।
ମନ ଉଣା ନ କରନ୍ତୁ।
ଆପଣ ଦୀର୍ଘ ସମୟ ଧରି ଘରେ ବସି ମହାପ୍ରଭୁଙ୍କର ଏ ଯାତ୍ରାକୁ ଦେଖି ନିଜର ଚର୍ମଚକ୍ଷୁକୁ ଶାନ୍ତ କଲେ। ମନ ବୁଝି ନଥିବ ମୁଁ ଜାଣୁଛି, କିନ୍ତୁ ମନକୁ ପଠେଇ ଦିଅନ୍ତୁ ସେଇ ମୈତ୍ରୀ ବଡ଼ ଦାଣ୍ଡକୁ। ସେଇଠି ସେ ଗୁଣ୍ଡିଚା ମଣ୍ଡପରେ ଗଡ଼ୁଥାଉ ମହାପ୍ରଭୁଙ୍କ ପାଦ ତଳେ, ଆଉ ପାଉଥାଉ ତାଙ୍କ ଆଶୀର୍ବାଦ, ତୁଣ୍ଡ ଗାଉଥାଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆସନ୍ତୁ ସମସ୍ତେ ଏକାଠି କହିବା, ବୋଲିଏ ଜଗନ୍ନାଥ ଭଗବାନଙ୍କର, ବୋଲିଏ ଜଗନ୍ନାଥ ଭଗବାନଙ୍କର, ବୋଲିଏ ଜଗନ୍ନାଥ ଭଗବାନଙ୍କର।
ଜୟ, ଜୟ, ଜୟ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।